ନଦୀ କୂଳରେ ବାଲିପଠା ଉପରେ ଖୋଲିଛି ଆର୍ମି ବାରାକ୍। ଯୁଆଡ଼େ ଚାହିଁବେ ସେନା ପ୍ରଶିକ୍ଷଣ ପାଇଁ ହୋଇଛି ବ୍ୟବସ୍ଥା। ହୁଇସିଲ୍ ବାଜିଲେ ଚୋରା ବାଲିରେ ଚାଲିଛି ଯବାନଙ୍କର ଦୌଡ଼କୁଦ ଅଭ୍ୟାସ। ଖାଲି ସେତିକି ନୁହେଁ, ସେନାର ଟ୍ରେନିଂ ପାଇଁ ଏମିତି ସବୁ ହୋଇଛି ଅନେକ ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏହା ନିଶ୍ଚିତ ଭାବରେ ଭାରତ ସୀମାରେ ଥିବା କୌଣସି ଆର୍ମି ବାରାକର ଦୃଶ୍ୟ, କିନ୍ତୁ ଏ ଦୃଶ୍ୟ ପଛର କାହାଣୀ ଜାଣିଲେ ଆପଣଙ୍କର ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ଏହା ହେଉଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ଅଞ୍ଚଳ। ଏଠି ବହିଯାଉଥିବା ଦେବୀ ନଦୀ କୂଳରେ ଏହି ଆର୍ମି ବାରାକ ପ୍ରତିଷ୍ଠା କରିଛନ୍ତି ଏହି 28 ବର୍ଷୀୟ ଯୁବକ ସିଲୁ ନାୟକ, ଯାହାର ନାଁ ସେ ରଖିଛନ୍ତି ମହାଗୁରୁ ବାଟାଲିୟନ। ଦର୍ଶକ ବନ୍ଧୁ, ଏଇଠି କହି ରଖୁଛୁ, ଏହି ମହାଗୁରୁ ବାଟାଲିୟନ ଭାରତ ସରକାରଙ୍କର କୌଣସି ସେନା ପ୍ରଶିକ୍ଷଣ ସଂସ୍ଥା ନୁହେଁ। ଏହାକୁ ଘରୋଇ ଭାବରେ ପ୍ରତିଷ୍ଠା କରିଛନ୍ତି ନିଜେ ସିଲୁ ନାୟକ। 2016 ମସିହାଠାରୁ ସିଲୁ ଏହି ବାଟାଲିୟନ ପ୍ରତିଷ୍ଠା କରି ନାଉଗାଁ ଏବଂ ବାଲିକୁଦା ପ୍ରଭୃତି ଅଞ୍ଚଳର ଯୁବକମାନଙ୍କୁ ସେନା ପ୍ରଶିକ୍ଷଣ ଦେଇ ଆସୁଛନ୍ତି, ତାହା ପୁଣି ମାଗଣା। ଶୁଣନ୍ତୁ ତାଙ୍କରି ମୁହଁରୁ ଏପରି ଏକ ଚିନ୍ତା ତାଙ୍କ ମନକୁ କାହିଁକି ଆସିଲା।
ମୋର ତ ଛୋଟବେଳୁ ଗୋଟେ ଇଚ୍ଛା ଥିଲା ଦେଶ ପାଇଁ କିଛି କରିବି। ମୁଁ ବି ପୋଲିସ ଲାଇନରେ ଯାଇଥିଲି, କିନ୍ତୁ ମୋତେ ସେଠି କିଛି ଭଲ ଲାଗିଲାନି। ତ ମୁଁ ଛାଡ଼ି ଦେଇ ଆସିଲା ପରେ ମୁଁ ଗୋଟେ ସମାଜ ପାଇଁ କିଛି କରିବି। ଆମର 40ରୁ 50 ଜଣ ପିଲା ଉପକୃତ ହେଲେ। ଆମର ଆର୍ମିରେ ଅଛନ୍ତି, ପୋଲିସରେ ଅଛନ୍ତି, BSF, CRPF ସବୁଥିରେ ଅଛନ୍ତି। ତ ବିଭିନ୍ନ ପ୍ରକାର ଡକୁମେଣ୍ଟ ଦରକାର, ଯାହାଫଳରେ ଆମ କତିରେ କିଛି ଅଛି କିଛି ନାହିଁ, ସେଥିପାଇଁ ରେଜିଷ୍ଟ୍ରେସନ୍ ହେଇପାରୁନି। ଯଦି ସରକାର ଚାହାନ୍ତି, ଆମ ପ୍ରତି ଧ୍ୟାନ ଦିଅନ୍ତି, ରେଜିଷ୍ଟ୍ରେସନ୍ ହେଲେ ଆମେ ଟିକେ ଚିରଉପକୃତ ଲାଭ କରିବୁ।
ସିଲୁଙ୍କ ଘର ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଅରଖକୁଦ ଗାଁରେ। ବାପାଙ୍କ ନାଁ ବାଲୁଙ୍କି ନାୟକ। ପିଲାଟି ଦିନରୁ ସିଲୁ ସମାଜ ପାଇଁ କିଛି କରିବାକୁ ଆଗ୍ରହ ରଖୁଥିଲେ। 23 ବର୍ଷ ବୟସରେ ସେ ପୋଲିସ ନିଯୁକ୍ତି ପାଇ ରାଉରକେଲାରେ ଟ୍ରେନିଂ ନେଉଥିଲେ। କିନ୍ତୁ ଯେଉଁ ପିଲାମାନେ ଫିଟନେସ୍ ପାଇଁ କଟିଯାଉଛନ୍ତି, ତାଙ୍କ ପାଇଁ କିଛି କରିବା ଉଦ୍ଦେଶ୍ୟରେ ସେ ଟ୍ରେନିଂ ଅଧାରୁ ପଳେଇ ଆସି ଅରଖକୁଦ ଦେବୀ ନଦୀ ପାର୍ଶ୍ୱରେ ପ୍ରତିଷ୍ଠା କଲେ ଏହି ମହାଗୁରୁ ବାଟାଲିୟନ। 5 ବର୍ଷ ଧରି ସକାଳେ ଏବଂ ଅପରାହ୍ନରେ ବିନା ମୂଲ୍ୟରେ ସେ ନାଉଗାଁ ଆଖପାଖ ଅଞ୍ଚଳର ଯୁବକମାନଙ୍କୁ ହାଇ ଜମ୍ପ, ଲଙ୍ଗ ଜମ୍ପ, ଲମ୍ବା ଦୌଡ଼ ପ୍ରଭୃତି ପ୍ରଶିକ୍ଷଣ ଦେଉଛନ୍ତି। ଲିଖିତ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ମଧ୍ୟ ପ୍ରଶିକ୍ଷଣର ବ୍ୟବସ୍ଥା କରିଛନ୍ତି। ଜିକେ ଏବଂ ଏରିଥମେଟିକ୍ ଶିକ୍ଷା ଦିଆଯାଉଛି। ଏଠାରେ ପ୍ରଶିକ୍ଷଣ ନେଇଥିବା 40ରୁ ଉର୍ଦ୍ଧ୍ୱ ଯୁବକ ଏବେ ଆର୍ମି, ଓଡ଼ିଶା ପୋଲିସ ଏବଂ ବିଭିନ୍ନ ସିକ୍ୟୁରିଟି ସଂସ୍ଥାରେ ନିଯୁକ୍ତି ପାଇଛନ୍ତି। ଏବେ 60 ପିଲା ମାଗଣା ପ୍ରଶିକ୍ଷଣ ନେଉଛନ୍ତି।
ମୁଁ ଆର୍ମିରେ ଜବ୍ କରିଛି, ସିଗ୍ନାଲରେ ଅଛି ଜିଡ଼ିର। ତ ମୋ ଲାଇଫ୍ର ବହୁତ ପ୍ରତିଭ୍ରଷ୍ଟ ମୁଁ ହେଇଯାଇଥିଲି। ଭାଇ ମୋତେ ଯେମିତି ରାସ୍ତା କଡ଼ରୁ ଉଠେଇ ଆଣନ୍ତି, ଯେମିତି ପାଖରେ ଆଣିକିରି ବସିକିରି ନିଜେ ବୁଝେଇଲେ, କହିଲେ ତୁ ଏତେ ଅବାଟକୁ ଯାଆନା କି ଇଏ କରନା, ତୁ ଏଠିକି ଆସ, ତ ଗୋଟେ ଲକ୍ଷ୍ୟ ଆଣିକିରି ଆସ। ତ ଭାଇ ମୋତେ ଲାଇଫ୍ର ଷ୍ଟ୍ରଗଲ୍ କ'ଣ ମୁଁ ଶିଖିଯାଇଛି। ନିଜର ଯଦି କିଛି ଏମ୍ ଅଛି, ଆମେ ଯଦି କାହା ପାଇଁ କିଛି କରିପାରିବା, ନିଜର ଏମ୍ ଅଛି, ଆମ ମାଟି ମା ପାଇଁ କିଛି କରିପାରିବା।
ଯିଏ ଡେଲି କଣ୍ଟିନ୍ୟୁ କରିବ ଏଠି ସବୁବେଳେ, ଏଠି ପିଲା ଯିଏ କଣ୍ଟିନ୍ୟୁ କରୁଛନ୍ତି ସକ୍ସେସ୍ ପାଉଛନ୍ତି।
ଏବେ ଜଷ୍ଟ ପାଇଲୁ, ଏ ଯେଉଁ ଏସ୍ଏସ୍ସିର ରେଜଲ୍ଟ ବାହାରିଥିଲା। ମୁଁ ସିଆର୍ପିଏଫ୍ରେ ଏବେ ଅଛି ଜିଡ଼ିରେ।
ଏବେର ସମାଜରେ କାମ ନ ପାଇ ଅନେକ ଯୁବକ ବିପଥଗାମୀ ହୋଇପଡ଼ୁଛନ୍ତି। ଆଉ ଯିଏ ସଫଳ ହେଉଛନ୍ତି, ସେମାନେ ବାକିମାନଙ୍କ କଥା ଚିନ୍ତା କରୁନାହାନ୍ତି। ଏଭଳି ସମୟରେ ସିଲୁଙ୍କ ପରି ଯୁବକ ନିଜ ଚାକିରି ଛାଡ଼ି ତାଙ୍କ ଅଞ୍ଚଳର ପିଲା କେମିତି ଆର୍ମିରେ ଯିବାକୁ ଫିଟ୍ ହେବେ, ସେ ବିଷୟ ଚିନ୍ତା କରିବା ବାସ୍ତବିକ ଏକ ମହତ କଥା ନୁହେଁ କି? ଦର୍ଶକ ବନ୍ଧୁ, ସିଲୁଙ୍କୁ ଯେତେ ପ୍ରଶଂସା କଲେ ବି ତାହା କମ୍ ହେବ। ବରଂ ତାଙ୍କୁ ସାଲ୍ୟୁଟ୍ କରାଯାଉ ଏବଂ ତାଙ୍କର ଏ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରି ତାଙ୍କ ମହତ କାମ ବିଷୟରେ ପ୍ରଚାର କରାଯାଉ।
ସମ୍ପ୍ରତି ସମାଜରେ ପିଲାମାନେ ପାଠ ପଢ଼ିଲା ପରେ ଚାକିରି ନ ପାଇକରି ବେକାର ହେଇ ବୁଲୁଛନ୍ତି, ତ ଆଉ ଅନେକ ସମୟରେ ବହୁତ ପିଲା ମଧ୍ୟ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ସିଲୁ ନାୟକଙ୍କର ଏ ଯେଉଁ କାର୍ଯ୍ୟ, ଆକୁ ନିଶ୍ଚିତ ଭାବରେ ସେ ପ୍ରଶଂସାର ପାତ୍ର ଏବଂ ସେ ତାଙ୍କର ଯାହା ରହିଛି ଅଭିଯୋଗ ରହିଛି ଯେ ଏଇ ଯେଉଁ ତାଙ୍କର କାର୍ଯ୍ୟ ରହିଛି, ଆକୁ ସରକାରୀ ସ୍ତରରେ ସ୍ୱୀକୃତି ମିଳୁ ଏବଂ ତାଙ୍କୁ ମଧ୍ୟ କିଛି ପ୍ରୋତ୍ସାହନ ମିଳୁ, ଯାହାଫଳରେ ସେ ଏଇ ଯେଉଁ ପ୍ରଶିକ୍ଷଣ ଦେଇକି ପିଲାମାନଙ୍କୁ ନିଯୁକ୍ତି ଦେବାରେ ସହାୟତା କରୁଛନ୍ତି, ସେ ଆଗକୁ ବଢ଼ିବ। ଜଗତସିଂହପୁର ଜିଲ୍ଲା ଅରଖକୁଦରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।